ରାଜନୀତିରେ ବଳ କଷୁଛନ୍ତି ଶାସକ ବିରୋଧୀ। ବିଜେଡିର ଗଡ଼ରେ ଭାରତୀୟ ଜନତା ପାର୍ଟିର ପ୍ରଭାବ ବିସ୍ତାର କରୁଥିବା ବେଳେ ଜବାବ ଦେବାକୁ ବର୍ତ୍ତମାନ ଅଣ୍ଟା ଭିଡ଼ିଛି ଶଙ୍ଖ ପ୍ୟାକ୍। ଆଜି ଯାଜପୁରରେ ସେଭଳି କିଛି ଦର୍ଶକ ବନ୍ଧୁ ଦେଖିବାକୁ ମିଳିଥିଲା। ଧର୍ମଶାଳାରେ ବିଜେପି କରିଥିଲା ମିଶ୍ରଣ ପର୍ବ ଏବଂ ସମ୍ବର୍ଦ୍ଧନା ସଭା। ସ୍ଥାନୀୟ ବିଧାୟକ ହିମାଂଶୁ ସାହୁଙ୍କ ଦ୍ୱାରା ଆୟୋଜିତ ସଭାରେ ଥିଲେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେପଟେ ବିଞ୍ଝାରପୁରକୁ ଏନ୍ଏସି ମାନ୍ୟତା ଦାବିରେ ଜୋରଦାର ବିକ୍ଷୋଭ କରିଥିଲା ବିଜେଡି। ଆଉ ପ୍ରତିବାଦ ସଭାରେ ସରକାରଙ୍କୁ ଟାର୍ଗେଟ କରିଥିଲେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ।
ଯାଜପୁରରେ ପାୱାର ଶୋ’। ଗୋଟିଏ ପଟେ ଧର୍ମଶାଳାରେ ବିଜେପିର ମିଶ୍ରଣ ପର୍ବ ଏବଂ ଅନ୍ୟପଟେ ଏନ୍ଏସି ଦାବିରେ ବିଞ୍ଝାରପୁରରେ ବିଜେଡିର ରଣହୁଙ୍କାର। କହିବାକୁ ଗଲେ ଯାଜପୁର ଜିଲ୍ଲା ଏବେ ପଲିଟିକାଲ ବ୍ୟାଟଲଫିଲ୍ଡ। ଧର୍ମଶାଳା ଏବଂ ବଡ଼ଚଣା ବ୍ଲକ ଦଖଲ ପରେ ବେଶ୍ ଉତ୍ସାହିତ ବିଜେପି। ସେ ନେଇ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିଲା ମିଶ୍ରଣ ପର୍ବ ଓ ସମ୍ବର୍ଦ୍ଧନା ସଭା, ଯେଉଁଥିରେ ସାମିଲ ହୋଇଥିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଧର୍ମଶାଳା ମହୋତ୍ସବ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ମନମୋହନ କହିଛନ୍ତି, ରାଜ୍ୟ ରାଜନୀତିରେ ଯାଜପୁରର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆଉ ସରକାରଙ୍କ ଜନକଲ୍ୟାଣମୂଳକ ପଦକ୍ଷେପ ଯୋଗୁଁ କେବଳ ଧର୍ମଶାଳା କି ଯାଜପୁର ଜିଲ୍ଲା ନୁହେଁ, ସାରା ରାଜ୍ୟରେ ଆଗକୁ ଆହୁରି ଅଧିକ ସଂଖ୍ୟାରେ ବିଜେପିକୁ ଲୋକ ଆପଣେଇବେ।